ଆମେ ଯାଉଛୁ ଭଦ୍ରକକୁ କାଳୀପୂଜା ଦେଖିବା ପାଇଁ। ଆଉ ଆପଣ ତ ଜାଣିଛନ୍ତି ମୁଁ ବ୍ଲଗ୍ ଫ୍ଲଗ୍ ଏତେ କରେନି କେବେ, ଆପଣ ରାଜାଙ୍କ ଚ୍ୟାନେଲରେ ବେଳେବେଳେ ଆସେ। କିନ୍ତୁ ଆଜି ମୋତେ ବାଧ୍ୟ କରାହେଇଛି କି ତୁମେ ଫଟୋ ଉଠାଅ, ଭିଡ଼ିଓ କର, ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ଼ କର। ସେଥିପାଇଁ ମୁଁ ବାଧ୍ୟ ହେଇକି ଭିଡ଼ିଓ କରୁଛି ସେ ପିଲାଙ୍କ ମନ ଖୁସି ପାଇଁ। ତ ଯଦି ଆପଣମାନେ ଦେଖିକି ଏଇଟା ଖୁସି ହେଉଥିବେ, ତାହେଲେ ଭିଡ଼ିଓଟି କମେଣ୍ଟ କରିଦେବେ କି ଧନ୍ୟବାଦ ଆମ କଥା ମାନୁଥିବାରୁ। ଆଉ
ତାର ଇଚ୍ଛା ନଥିଲା, ତା ମୁଣ୍ଡକୁ ମାଡ଼ିକି ମୁଁ ବାଧ୍ୟ କରିଛି।
ହେଲା ଭାଇ ବାଧ୍ୟ କରୁଛନ୍ତି, ଆଉ କିଛି ଲୋକ ବାଧ୍ୟ କରୁଛନ୍ତି ଆମକୁ କି ତୁମେ ଫଟୋ ହଁ ଫଟୋ କରିଦେଲା।
ଭାଇ ନୁହେଁ, ଭାଉଜ ବାଧ୍ୟ କରୁଛି। କଥା ହେଲା ଆମର ଭାଉଜ ବାଧ୍ୟ କରୁଛନ୍ତି।
ଆଉ ଭଦ୍ରକ ଆଉ ମାତ୍ର ଆଉ 8 କିଲୋମିଟର, 8 କିଲୋମିଟର ଭଦ୍ରକ ପହଞ୍ଚିବ। ଆମେ କେତେବେଳେ ବାହାରି ସାରିଲୁଣି, ଆଉ ଆପଣଙ୍କୁ ଦେଖେଇବୁ।
ଭାଇ, ଏ ବ୍ୟକ୍ତି ଜଣକ କହିଲେ ସମ୍ପୂର୍ଣ୍ଣ ମିଛ କଥାଟି କହିଲେ। ବର୍ତ୍ତମାନ ମ୍ୟାପ୍ରେ ଦେଖନ୍ତୁ, ଆହୁରି 25 କିଲୋମିଟର।
25 କିଲୋ।
ଆମର ଲାର୍ଜେଷ୍ଟ ଶିବ ଷ୍ଟାଚୁ,
ଦେଖିପାରୁଥିବେ ଆପଣମାନେ, ଯାଜପୁରର ନୁହେଁ, କହିବାକୁ ଗଲେ ଆମ ଓଡ଼ିଶାର।
ଲାର୍ଜେଷ୍ଟ ଶିବ ଷ୍ଟାଚୁ।
ତୁ ଭଏସ ଓଭର କରିଦେବୁ, ଏଇଟା ଭଲ ନ ଲାଗିବ ହେଲା। ଆଉ ଆମ ଅଶ୍ୱତ୍ଥମ କି ମେଧ ଘାଟ, ଗୋଟେ ମେଧ ଘାଟ ସେଇଠି ଗୋଟେ ଅଛି।
ଇଏ ମେଦ ନୁହେଁ, ବ୍ରାକେଟରେ
ରସାଳ ଗୀତଟେ ପକେଇଦେବୁ ଏଇଠି।
1200 ବର୍ଷ ଧରି ମନ୍ଦିର ତିଆରି କରିବାକୁ ରାଜାଧିରାଜ ରାଜକିଶୋର ଲାଗି ପଡ଼ିଛନ୍ତି, କିନ୍ତୁ କମ୍ପ୍ଲିଟ କରିପାରିନାହାନ୍ତି।
ମନ୍ଦିରଟି ବହୁତ ସୁନ୍ଦର ସୁନ୍ଦର।
ସେଇ ସୁନ୍ଦର ଆଗମନରେ ଆମର ପିଲାମାନେ ଘଣ୍ଟାଟିକୁ ଧରି ବିଲ ମଝିକୁ ଲାଟ୍ରିନ୍ ଯାଉଛନ୍ତି, ଶୌଚ ହେବାକୁ ଯାଉଛନ୍ତି। ଆଉ କିଛି କହିପାରିବିନି, ଗାଡ଼ି ଆସୁଛି।
ଗାଡ଼ିଟି ପଛେ ପଛେ ବୁଝିପାରୁଛ।
ହ୍ୟାଲୋ ଗାଇସ୍, ଆମେ ଭଦ୍ରକରେ ଏବେ ଅଧା ଯାଏଁ ପଳେଇ ଆସିସାରିଲୁଣି। ମିନିମମ୍ ଆଉ 30 କିଲୋମିଟର ଖଣ୍ଡେ ଅଛି ରାସ୍ତା, କିନ୍ତୁ ଆମେ ଜାଣିନୁ। ଭାଇ ଯାହା ମ୍ୟାପ୍ରେ କହିବେ ସେଇଆକୁ ଆମେ ସେଇ ହିସାବରେ ଯିବୁ।
ଯାହା ଗୁଗୁଲ କହିବ ଆମେ ସେଇ ହିସାବରେ। ନୋ ଟେନସନ୍।
ଯଦି ଭୁଲ ବାଟ କହିଲା ତାହେଲେ ଆମ ଡ୍ରାଇଭର ଭାଇ, ହେଭି ଡ୍ରାଇଭର ମାତ୍ର।
ହେଭି ଡ୍ରାଇଭର।
ଗାଡ଼ି 100 100ରେ ଚାଲିଛି, ମାନେ ପ୍ରୋବ୍ଲେମ୍ ହବନି କିଛି। ଆମେ ଯାଇ ପହଞ୍ଚିବୁ ଠିକ୍ ଟାଇମ୍ରେ।
ଠିକ୍ ଟାଇମ୍ରେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ ଭଦ୍ରକର କାଳୀପୂଜା। ଆକ୍ଚୁଆଲି କାରଣ ହେଲା ରାଜା ଭାଇଙ୍କର ମାଣ୍ଡୁକୁ ଦେଖା କରିବା କାଳୀ ତାଙ୍କ।
ଆଉ ଟିକେ ଫୋନ୍ ଦୂରେଇକି ରଖ।
ହଁ ହଁ
ମାନେ ହଁ।
ଆଜି ମାଙ୍କର ଦର୍ଶନ ହବ, ରାଜାଙ୍କର ଦେବୀଙ୍କ ଦର୍ଶନ ହବ, ମା କାଳୀଙ୍କର
ହଁ, ଆଜି ରାତିରେ ସ୍ୱପ୍ନରେ କହିଛନ୍ତି ମା ଆସ ଆଜି। ତ ରାଜା ଭାଇ ଆଜି ନେଇକି ଯାଉଛନ୍ତି। ତ ରାଜା ଭାଇ
ମା ଦି ହାତ ଛାଡ଼ିକି ମାଲୋ।
ମାଲୋ ମା ମାଲୋ ମାଲୋ, ରାଜା ଭାଇ ଷ୍ଟାଟସ୍ ପକେଇବେ ମାଲୋ ମା କହିକି ଫଟୋ ଦେଇକି ଠାକୁରଙ୍କର।
ର ର ର, ଗୋଟେ ହେଭି ଅଂଶ ହେଇଛି।
ଗୋଟେ ହମ୍ପ ଅଛି, ମୁଁ ଗାଡି ଚକା କହିବି, ସେ କହିବ।
ଏଇଠି ଗୋଟେ ଗୁପଚୁପ ଦୋକାନ ଅଛି, ଦେଖିପାରୁଥିବେ।
ଗୁପଚୁପ ସରିଯାଇଛି, ତାସ ଖେଳ ଦେଖିଲେଣି।
ଭାଇ କିନ୍ତୁ ଗୁପଚୁପ ସେଲ୍ କରିଦେଇକି ଆଜି ତାସ।
ମାନେ
ମାନିବାକୁ ପଡିବ ବିଜନେସ୍।
ଆମରି ଭଳିଆ ଏଇଟା ରଙ୍କୁଣିଆ ଖାଇଦେଇছে ତା ପୂର୍ବରୁ ସେଇ ଯାଏ ସରିଗଲା। ପୂଜାରେ ସରିଯାଇଥିବ ନୁହଁ? ପୂଜା ହେଇଥିଲେ ପୂଜାରେ ସରିଯାଇଥିବ।
ନାଇଁ, ପୂଜାର ସରିନି, ପୂଜା ଖାଇକି ସରେଇନି।
ଭଲ ଦେଖନ୍ତୁ ଗାଇସ୍,
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
କଣ ରାସ୍ତା
ରାସ୍ତା ପୁରା ଡେଞ୍ଜରିୟସ୍।
ମୋ ସ୍ତ୍ରୀ ଭାଉଜ ସେଠୁ କଣ ଚାଲିଛି ଗୋଟେ ଦେଖ।
ଝିଅ ଗୁଡ଼ା ବସିକି ତାସ ଖେଳୁଛନ୍ତି, ଦେଖୁଛୁ? ପାଠ ପଢୁଛନ୍ତି, ମୋବାଇଲରେ ତାସ ଖେଳୁଛନ୍ତି।
ଆମେ ପାଣି ଖୋଜୁଛୁ, 15 ମିନିଟ୍ ହେଲାଣି ଆମେ ପାଣି ଖୋଜୁଛୁ,
ପାଣି ଟୋଟାଲି ପାଣି ମିଳୁନି।
ଟୋଟାଲି
କୋଉଠି ବି ମିଳୁନି।
ପୁରା ଚାରିଟା ଟିଭି ଯାଇ ସାରିଲାଣି, ଖାଲି ପାଣି ଖୋଜୁଛନ୍ତି। ଆଗ ଟୋଲ ନାକା ଟୋଲି ମାରିଦେବୁ, ଗାଡ଼ି ଚଲେଇ କିଛି।
ପାଣି ରଖିଯାଅ, ପାଣି ରଖ।
ଯେତିକି ତମ ମୁହଁରେ ମାଟି ଧରି ଇଏ ହେଇଯିବ, ପିଇବୁ କା?
ପାଣି ଖୋଜା ହଉଛି। ଆପଣମାନଙ୍କ ଏରିଆରେ ଟ୍ୟୁବୱେଲ୍ ଅଛି କମେଣ୍ଟ କରନ୍ତୁ, ଆପଣଙ୍କ ଏରିଆରେ ଟ୍ୟୁବୱେଲ୍ ଅଛି ସେଇ ଜାଗା ଭଦ୍ରକର କୋଉ କୋଉ ଜାଗାରେ ଭଲ ଭଲ ଟ୍ୟୁବୱେଲ୍ ଅଛି ଆଉ ଭଲ ଭଲ ପାଣି ଅଛି, ସେଇ ଜାଗା ମିଠା ପାଣି, ଭଲ ପାଣି ନା ମିଠା ପାଣି, ଖଟା ପାଣି ବି ଚଳିବ।
ଭଲ ଭଲ ପାଣି, ମିଠା ପାଣି।
ଖାରିଆ ହେଲେ ହବନି
ସେରିଆ ପାଣି ନା।
ହେଲା। ତ ଭଦ୍ରକ ଲୋକମାନେ ଆସିବେ ଆମ ବ୍ଲଗ ସେମାନେ ଜାଣିବେ। ଯଦି ଆପଣମାନେ ଦହି ପାଣି ବି କରିକି ଦେଇପାରିବେ, ତାହେଲେ ଆମେ ବହୁତ ଖୁସି ହବୁ, ମାନେ ଖୁସି ହବୁ। ତ ନେକ୍ସଟ ଟାଇମ୍ ଆମେ ଭଦ୍ରକ ଆସିବୁ, ଆପଣ ଆପଣଙ୍କ ନମ୍ବର କମେଣ୍ଟ କରିପାରିବେ, ଆପଣ କଲ୍ କରିବେ, ଆମେ ଆପଣଙ୍କୁ ଦହି ପାଣି ପିଇଦେବୁ। ଏ ଦେଖନ୍ତୁ ଦେଖନ୍ତୁ ଭାଇ, କାତ ମାରୁଛି। ଭିଡ଼ିଓ ଅନ୍ ହେଇଥିଲା ଏବେ? ହଁ, ଭିଡ଼ିଓ ଅନ୍ ହେଇଛି। ଆମେ ଆଉଛୁ 25 କିଲୋମିଟର ଥିଲା, ଏବେ କଣ କହିଲା 35 କିଲୋମିଟର।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆଗରେ ଏଇଠି ମନ୍ଦିର ଅଛି ଯୋଉଟା କି ରାଜା ପ୍ରତିଷ୍ଠା କରିଥିଲା।
ଦେଖିପାରୁଥିବେ ମନ୍ଦିରଟା
ଦୀର୍ଘ 42,000 କିଲୋମିଟର ସରି ବର୍ଷ ଧରି
42,000 ବର୍ଷ ଧରି ଏଇଟା କଣ କରିଥିଲେ, ମାଟି ପକେଇକି ଯାଇଥିଲେ। ରାଜା ବାପା ତାପରେ ଗୋଡି ପକେଇଥିଲେ, ରାଜା ବାଲି ପକେଇକି ଏଠି ଉଠେଇଲେ।
ମୁଣ୍ଡିରେ
ରାଜା ପୁଅ ଜନ୍ମ ହେଲେ ଆଣି ଠାକୁର ବସିଲେ। ଠାକୁରଙ୍କ ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଇ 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 ଏଇ
କଣ ପଳେଇବେ? ଏଇ ଜଣ କାମୁଡ଼ିଥାନ୍ତା। ଏକ ତ କୁକୁର କାମୁଡ଼ା ଖାଇଛି, ଫେରେ ମାଙ୍କଡ଼ କାମୁଡ଼ା ଖାଇଥାନ୍ତା।
ଇଞ୍ଜେକ୍ସନ ନେଇଯାନ୍ତା ରାଜା ନା ଯୋଉ ନାଇରେ
ଫେରେ ମତେ କୁକୁର କାମୁଡ଼ିଲା, ମତେ ଯୋଉ କୁକୁର କାମୁଡ଼ିଲା ତାପରେ ମରିଗଲା ସିଏ।
ସେ କୁକୁର କାମୁଡୁଥିଲା ତ ନାଇରେ ନେଇଥିଲା, ସେ ମାଙ୍କଡ କାମୁଡ଼ିଲା ବ୍ୟାଟରେ ନବ। ଏଇଟା ବଢିଆ ହେଇଛି। ଦେଖନ୍ତୁ ଷଣ୍ଢ ଦିଟା ଖାଇଯାଉଛନ୍ତି। ଆପଣମାନେ ଗାଈକୁ ବ୍ରତ କରନ୍ତୁ, ନହେଲେ ଏଇଭଳିଆ ଆସିକି ବିଲ ବିଲ ଚାଷୀ ମାନେ, ଏଇ ଚାଷୀ, ଇଏ ଚାଷୀ, ମୁଁ ତ ଚାଷୀ ନୁହଁ।
ମୁଁ ବି ଗୋଟେ ବଡ ଚାଷୀ।
ହଁ, ଆମେ ଚଷା ପୁଅ କିନ୍ତୁ ଚାଷୀ ନୁହଁ। ଇଏ ଚଷା ପୁଅ ନୁହଁ କିନ୍ତୁ ଚାଷୀ। କରିଦେଲୁ ଅଧା ବାଟ।
ନା ରେ ଜୀବନ ନା ନା ନା, ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା, ନା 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 ରେ ଜୀବନ ନା ନା ନା, ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା। କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପହର, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପହର, କହି ହୁଏ ନା ସହି ହୁଏ ନା, ନା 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 ରେ ଜୀବନ ନା ନା ନା, ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା।
ଇଏ କଣ ହେଇଛି, କଣ ହେଇଛି?
ଏ ଦୁଃଖ ଗୀତ, ଆଉ ଗାଡି ଚଲେଇ ପାରିବିନି।
ଗୋଡ କଣ ହେଇଗଲା ବେ?
କଣ ହେଲା?
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଗୋଡ କଣ ହେଲା ଭାଇ? କଣ ହେଲା ଗୋଡ? କଣ ହେଲା ଗୋଡ? କଣ ହେଲା ଗୋଡ? କଣ ହେଲା ଗୋଡ? କଣ ହେଲା, କଣ ହେଲା ଭାଇ ଗୋଡ? ଭାଇ ଭାଇ, ଗୋଡ ଦେଖ କେତେ ଫୁଲି ଯାଇଛି। କଣ ଗୋଡ?
ଚଲେଇ ଚଲେଇ ଗାଡି ଦରଜ ହେଇଗଲାଣି।
ଭାଇ ଗାଣ୍ଡି ପୁରା ଦରଜ ହେଇଯାଇଛି ଚଲେଇ ଚଲେଇ। ଏବେ ଆମର ନୂଆ ରାଇଡର DRX Ripun ପୁରା ଧୂଆଁ କରିବ ରାସ୍ତାରେ।
ଏକରେ ତ ମୋର ଗୋଟେ ଗୋଟେ ଚୂଳ ଆଉ ନାହିଁ, ଏ ଗାଡ଼ି ଚଲେଇ ଚଲେଇ ମୋର ସବୁ ବୁଡ଼ିଯିବ।
ଏବେ ଆସିକି ଆମେ ଅଧା ବାଟରେ ପହଞ୍ଚି ଯାଇଛୁ।
ସେ ଅଧା ବାଟ ତମର ସରିନି।
ହଁ, ଆମର ସରୁନି କାହିଁ, 25ରୁ 27 ହେଇଗଲା, ଏବେ କଣ କହୁଛି 32। ମୁଁ କିଛି ବୁଝିପାରୁନି ତା କାଲକୁଲେସନ୍, ଗୁଗୁଲ ମ୍ୟାପ୍ ଦ୍ୱାରା କ'ଣ କରୁଛି।
32ରୁ ଆଉ ଟିକେ ପରେ 36।
32 ଆଉ ଟିକେ ପରେ 36, 34 ମଝିରେ ଆସିବ କହୁଛି ସେଥିରେ। ଆଉ ଏବେ ଆମ ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି।
ଡ୍ରାଇଭର ଚେଞ୍ଜ ହେଇଯାଉଛି, ଆମେ ବସିବୁ, ଆମେ ଚାଲୁ। ହେଲା। ଓହୋ, ଚଲେଇ ଚଲେଇ ଗାଣ୍ଡି ପଡ଼ିଲାଣି ଆଖିରେ।
ପଛି
ସେ ବସି ନଥିବ।
ପାଣି ମିଶନ ପାଣି ଖୋଜା ଆମେ ଏପର୍ଯ୍ୟନ୍ତ ଖୋଜୁଛୁ। ଆପଣ ଯଦି ପାଇବେ ଯଦି କୁହନ୍ତୁ ଜଲ୍ଦି, ଆମେ ଏପର୍ଯ୍ୟନ୍ତ ଖୋଜୁଛୁ ପାଣି, ବୋତଲ ଫାଙ୍କା।
ଦେଖ, କେତେ ଛୋଟିଆ ଗଛ,
ହଁ,
ହାଇବ୍ରିଡ ଗଛ।
ହାଇବ୍ରିଡ।
ଛୋଟ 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 ନଡ଼ିଆ ଗଛରେ ଭଲ ନଡ଼ିଆ ହୁଏ ନାହିଁ, ବଡ଼ ବଡ଼।
ପଇଡ଼।
ରାଜା ପାଖରେ କିନ୍ତୁ ରାଜା ଘରେ ସେମିତି ଗଛ ନାହିଁ, ମାନେ ରାଜାର ବଗିଚାରେ ସେମିତି ନଡ଼ିଆ ଗଛ ନାହିଁ। ରାଜା ବଢିଆ ଗଛରେ ନଡ଼ିଆ ଫଳୁନି, ସେ ସବୁ ଫ୍ରୁଟ୍ରେ, ଖାଲି ଫ୍ରୁଟ୍।
କୋଉଠି ନଡ଼ିଆରେ ତେଲ ବାହାରେ। ଦେଖ, ବଢ଼ିଆ ଜାଗା ନା, ବଢ଼ିଆ ଦେଖ।
ଏ ଭାଇ
ଖେଳ ପଡ଼ିଆ, ଖେଳ ପଡ଼ିଆ ପୁରା ଭଦ୍ରକ।
ଏ ଭାଇମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଭିତରକନିକାରେ। ଦେଖନ୍ତୁ, ଇଏ ହଉଛି ଆମର ସେଇ ହେନ୍ତାଳ ବନ।
ହଁ, କି କଣ
ହେନ୍ତାଳ ବନ।
କୁମ୍ଭୀର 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 ବାହାରିବ, କୁମ୍ଭୀର ଖୋଜୁଛୁ, ବାହାରିଲେ ଆପଣଙ୍କୁ ଦେଖେଇବୁ। ହେନ୍ତାଳ ବନ ଅଛି, ଏଇ କୁମ୍ଭୀର ଦେଖା ଦେଖା ଦେଖା, ଖସି ପଳେଇ।
କୁମ୍ଭୀର।
ଆମେ ତିନି ଜଣ ବର୍ତ୍ତମାନ ଗୋଟେ ସ୍କୁଟିରେ ଆସୁଛୁ, ଏନ୍ଏଚ୍ରେ ଯିବୁ। ବାଇଚାନ୍ସ ପୋଲିସ ଆମର ଚାଲାଣ କାଟିବ ବୋଲିକି ବର୍ତ୍ତମାନ ପ୍ଲାନିଂ ଚାଲିଛି।
ନମ୍ବର ଦେଖେଇବୁନୁ ଆଗରେ।
ନା ନା, ବର୍ତ୍ତମାନ ଆମର ପ୍ଲାନିଂ ଚାଲିଛି କ'ଣ କରାହବ। ସ୍କୁଟି ତା ନମ୍ବର ପ୍ଲେଟ୍ ଆଗରେ ବର୍ତ୍ତମାନ ଜରି ବ୍ୟାଗ୍ ସବୁ ଟଙ୍ଗା ହବ, ନମ୍ବର ପ୍ଲେଟ୍ ନୁଚା ହବ ବୋଲି ପ୍ଲାନିଂ ଚାଲିଛି।
କ୍ୟାରି ବ୍ୟାଗ।
ବୁଦ୍ଧିଟା ମୋର, ମୁଁ ସବୁ ପୁରା ଅଲଗା ପ୍ରକାର ବୁଦ୍ଧି ଦିଏ, କେମିତି ବଞ୍ଚିବା। କଣ ଠିକ କଥା କହିଲି ନା?
ସେଇଟା ଧରିଛୁ, ସେଇଟା ଧର।
ହଁ, ଦେଖିପାରୁଥିବେ ଦୀପୁନି ଆଗରେ ଲଗଉଛି,
ଏଇ ଏଇ ଏଇ, ସେଠି ବାନ୍ଧ ନା, ରହ।
ଦୀପୁନି ଆଗରେ ଲଗଉଛି, ସୌମ୍ୟ ପଛରେ। ଅନା ଟିକେ ଇଆଡ଼କୁ। ହଁ, ରେଡି ହେଇଗଲା, ଯିବା
ପଛରେ ସେଇଥିପାଇଁ କହିଲି, ଆଗରେ ଯେତେଟା ନମ୍ବର ପଛରେ, ନହେଲେ ଆଗ ପଛ ଯଦି କ୍ୟାପଚର କରିଥିବ, ଇକ୍ୱାଲ କରିଦେଲେ ଧରା ପଡ଼ିଯିବ ଚୋରି।
ଆରେ କ୍ୟାମେରା ତ ଉଠେଇବ ନା, ଆଉ ପୁରା ନ ଦେଖାହେଲେ ବି କଣ କରିବ?
ଆରେ ଯଦି ପୋଲିସ ଥିବ କଣ କରିବ?
ବାଟ ଯଦି
ଯିବା।
ଯାଇନା, ଆସ ଆସ ପ୍ରିୟ ବସ କୋଳେ।
ଭିତର ଭିତର ପଶିବ। ମୁଁ ଜାଣିନଥିଲି ଶଳା ଭଦ୍ରକ ଏନ୍ଏଚ୍ ଦେଇକି ଯିବ।
ପୁରା ରେଡି ଏବେ, number plate ready, scooty ready, ଭାଇ ରେଡି। ଖାଲି ପାଣିଟା ଆସିପାରିଲା ନାହିଁ, 3 ଘଣ୍ଟା ହେଲାଣି ଖୋଜି ଖୋଜି ପାଣି ମିଳିଲା ନାହିଁ।
ଚଲୋ।
ଆଉ କେତେ? 17 କିଲୋମିଟର, ଆଉ 16 କିଲୋମିଟର, 16 କିଲୋମିଟର।
ଆହୁରି 16 କିଲୋମିଟର ରହିଲାଣି।
ଆଜି ବର୍ତ୍ତମାନ ମାନେ ଆସିକି
ର, ପାଣି ଟାଙ୍କି ଅଛି, ପାଣି ପାଇପ କନେକ୍ସନ ଅଛି କି ନାହିଁ ଦେଖ।
ହଁ ଥିବ ନା ପେଟ୍ରୋଲ, ଏତେ ବଡ଼ ପେଟ୍ରୋଲ ପମ୍ପ
ଏତେ ବାଟରୁ ଆସି ଆସି ଗୋଟେ ଜାଗା ନଥିବ କ'ଣ କହୁଛୁ?
ନାଇଁ।
ମୋବାଇଲ କହୁଛି।
ହଁ, ଷ୍ଟାର୍ଟ କର। ଦୁଃଖର କାରଣ ହେଇକି ଯେ ଆମେ ମସ୍ତାନି କରି କରିକା 15ଟା ପେଟ୍ରୋଲ ପମ୍ପ ଛାଡ଼ିକି ଲାଷ୍ଟରେ ଗୋଟେ ମନ ହେଲା ଗୋଟେ ପେଟ୍ରୋଲ ପମ୍ପ ଜାଗାରେ, ସେ ଜାଗାରେ ପାଣି ନାହିଁ। କ'ଣ କହିଗଲ, ପାଣି ନାହିଁ। ତା ଗାଲୁଆ କ'ଣ କି ନୃସିଂହ ଫୃସିଂହ ନାଥ ପେଟ୍ରୋଲ ଗାଲୁଆ ଲୋକ, ତା ପାଣି ଟିକେ ରଖିବନି? ଟ୍ୟୁବ୍ ସବୁଠି ନାହିଁ କି ଆମେ ଭାବୁଛୁ।
ଆମେ କହୁଛୁ ଏଠି ଇନ୍ସପେକ୍ସନ କର, ଏଠି ଟ୍ୟୁବୱେଲ୍ ଗୋଟେ ରଖିଦେ, ଭଙ୍ଗା ଟ୍ୟୁବୱେଲ୍, ଆଉ ପାଣି ଲଗାନ୍ତୁ, ପାଣି ପିଇବା ପାଇଁ ଯୋଉ ଆକ୍ୱାଗାର୍ଡ ଯୋଉଟା ମଗେଇଲା।
ହଁ, ଚିଲ୍ଡ ପାଣି ଟିକେ ପିଇବୁ ନା, ଖରାରେ ହଉଛି ଏତିକି ନା। ତମ ଇଣ୍ଡିଆନ ଅଏଲ୍ ନା ଯୋଉ ବି ଅଏଲ୍, ତମେ ଗୋଟେ ଦେଖ ମାନେ କ'ଣ।
ଭାଇ କ୍ୟା ଏଚପିରେ ବସିକି ଇଣ୍ଡିଆନ କହିଲେ କଣ ହବ?
ହଁ, ସରି ଭାଇ, HP Hindustan ଦେଲା। ତମେ ଏମିତି ଗୋଟେ କରୁଛ ତା ଭଦ୍ରକରେ ଆସିକି ଗୋଟେ ଛେ ଭାରି ଖରାପ ଲାଗୁଛି ମତେ ଗୋଟେ। ହଁ, ଶୋଷିଲା ରହିବ ଆମେ ଗୋଟେ ପାଣି ବ୍ୟବସ୍ଥା କର, ନେକ୍ସଟ ଟାଇମ୍ ଆସିଲା ବେଳକୁ ସବୁ କାମ ହେଇଯିବ।
ମୋ ମୋବାଇଲଟା ମାନେ
ଦେଖେଇ ପାରିବା ମୁଁ ଏଇ ରାସ୍ତାରେ ଦେଖ କଣ ସ୍ୱାଗତ।
Thank you, thank you ଆମକୁ।
Thank you guys, thank you. ଆମେ ଧନ୍ୟବାଦ, ଆମ ପାଇଁ ଗେଟ୍ କରିଥିବାରୁ ଧନ୍ୟବାଦ।
ଯାହା ହଉ, ଆମେ ଭଦ୍ରକରେ ପହଞ୍ଚି ଯାଇଛୁ।
ହଁ,
ଜୟ ଶ୍ରୀରାମ।
କିନ୍ତୁ ପାଣିରେ ଟିକେ ଅସୁବିଧା ହେଲା, କିନ୍ତୁ ଆଉ ସବୁ ଠିକ ଅଛି। ପାଣିକି ଆମେ ବୁଲିକି ସ୍ୱାଗତ କଲା, ବହୁତ ଖୁସି ଅଛି।
ଫାଇନାଲି ଭଦ୍ରକରେ ଗାଇସ୍, ଫାଇନାଲ୍ ଆସି ଆମେ ଭଦ୍ରକରେ ପହଞ୍ଚିଗଲୁ। ଆଉ ଏବେ ଆମେ ଅଛୁ ଭଦ୍ରକ କାଳୀ ମନ୍ଦିର ବାହାରେ। ଆଉ ଦୀପୁନି ଭାଇକୁ ଯେହେତୁ ବାହାଘର ପୂର୍ବରୁ ମନ୍ଦିର ଯିବାକୁ ମନା କରିଛନ୍ତି, ତ ସିଏ ଟିକେ ଖୁସ ଖୁସ ହେଉଛନ୍ତି ଯିବା ପାଇଁ।
ମୁଁ ତାକୁ ଟାଣି ଟାଣିଆ ନେଇ
କିନ୍ତୁ ରାଜା ଭାଇ ତାକୁ ଟାଣି ଟାଣିଆ ନେଇଗଲେଣି। ଦେଖନ୍ତୁ, ଆମେ ତ ଫାର୍ଷ୍ଟ ଟାଇମ୍ ଆସୁଛୁ ବୁଲିବାକୁ କାଳୀ ମନ୍ଦିର। ରାଜା, ତୋର ଫାର୍ଷ୍ଟ ନା? ରାଜାର ବି ଫାର୍ଷ୍ଟ ଟାଇମ୍। ଦୀପୁନି ଭାଇ।
ମୋ ମୁହଁରୁ ପୁରା ବାହାରିଲାଣି କିଲେ ଖଣ୍ଡ ବାହାରିବ, ପୁରା ଘଷୁନି।
ଧୂଳି ବହୁତ ଭାଇ, ଖରାକୁ ଧୂଳି ବହୁତ। ହାତ ମୁହଁ ଗୋଡ଼ ଧୋଇବାକୁ ଧୋଇ ମନ୍ଦିର ଯାଆନ୍ତୁ। ଏଇଠି ଦେଖନ୍ତୁ, ଯେତେବେଳେ ଆସିବେ ଏଇଠି ମୁହଁ ହାତ ଗୋଡ଼, କେବଳ ମୁହଁ ହାତ ଗୋଡ଼, କିଏ ଗାଧେଇବେନି, ମୁହଁ ହାତ ଗୋଡ଼ ଧୋଇବେ।
ଚୂଳରେ ଟିକେ ପାଣି ମାରିଦେବେ।
ହଁ, ଚୂଳ ଟିକେ ପାଣି ମାରିଦେବେ। ଆଉ ସେପଟେ ମୁହଁ ହାତ ଗୋଡ଼ ମନ୍ଦିରକୁ ଯାଆନ୍ତୁ। କିନ୍ତୁ ଏଇଠି ଗୋଡ଼ କେମିତି ଧୋଇବେ ମୁଁ ଜାଣିପାରୁନି, କିନ୍ତୁ ସେ ଲେଖିଛନ୍ତି ଏଇଠି ଗୋଡ଼ ଧୋଇବା ପାଇଁ। ଆପଣ ଯଦି ଟ୍ରାଏ କରିବେ, ଏଠି ଟ୍ରାଏ ବି କରିପାରନ୍ତି।
ହେଇଗଲେ ହିରୋ ଭଳିଆ ଦେଖାଯାଉଛି।
ପୁରା ତା ରଢ଼ ଡୁଆ ପୁରା ଭୋଜିରେ ପତ୍ର ଉଠାନ୍ତିନି।
ହିରୋ। ହଁ, ଦେଖନ୍ତୁ ଏବେ ଓ ଓ
ଏ ମୋର ଭିଡ଼ିଓ କର।
ମନ୍ଦିର ଭିତରେ।
ହଁ, ପୁନି।
ଦେଖୁଥିବେ, ଦୀପୁନି ଭାଇ ଏବେ ଯାଉଛନ୍ତି ତାଙ୍କ ସାଙ୍ଗ ବସିଛନ୍ତି ଏଇ ଦୋକାନରେ, ତାଙ୍କୁ ଦେଖା କରିବା ପାଇଁ।
ଭଲ ହେଇଛି, ଭଲ।
ଭଲ କରିଛନ୍ତି ନା?
ଆପଣମାନେ ଭାବୁଥିବେ ଆମେ ଭଦ୍ରକ କାଳୀ ବୁଲିବାକୁ ଆଇଥିଲୁ, କିନ୍ତୁ ନା, ବୁଲିବାକୁ ଆଇଥିଲୁ କାଳୀ, କିନ୍ତୁ ମେନ୍ ଜିନିଷ ଏଇଥିପାଇଁ ଆଇଥିଲୁ। ଦେଖନ୍ତୁ।
ଏ ଦୁଇଟା କାଟିଦେବୁ, ଏଇଟା କାଟିଦେବୁ ଭିଡ଼ିଓ।
କାଇ କୋଉ ଦିଟା
ଏଇ ଯୋଉ ଭିଡ଼ିଓ କରୁଛୁ କାଟିଦେବୁ।
ଆଉ ସୌମ୍ୟ, ଖାଇଲୁ କାଳିଆ ଭାଇଙ୍କ ଗୁପଚୁପ, କେମିତି ଲାଗିଲା? ଭଦ୍ରକର ଫେମସ୍ କାଳିଆ ଭାଇଙ୍କ ଗୁପଚୁପ।
ଆମେ ଆକ୍ଚୁଆଲି ଗୁପଚୁପ ଖାଇବା ପାଇଁ ଆସିଥିଲୁ, ତା ସହିତ ଆମେ କାଳୀ ବୁଲିବାକୁ ଯାଇଥିଲୁ। ଯେହେତୁ ଭଦ୍ରକର ଫେମସ୍, ଭଦ୍ରକରେ ବି ଦୁଇ ତିନିଟା ଜାଗାରେ ପଚାରିଲୁ, କହିଲେ କାଳିଆଙ୍କର ବହୁତ ବଢ଼ିଆ ଗୁପଚୁପ। ତ ଆମେ ଗଲୁ, ଦେଖିଲୁ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ଆମେ ଭାବିଲୁ ଏକ୍ସପିରିଏନ୍ସ ପ୍ରବଳ ଥିବ, କାହିଁକିନା ଆମେ IT ପିଲା ଯେହେତୁ ଏକ୍ସପିରିଏନ୍ସ ମ୍ୟାଟର୍। ହଁ, ଏକ୍ସପିରିଏନ୍ସ ମ୍ୟାଟର୍ ଆମ କ୍ଷେତ୍ରରେ। ତ ମୁଁ କହିଲି ଯେହେତୁ ବୟସ୍କ ଲୋକ, ମିନିମମ୍ 40, 30-40 ବର୍ଷର ତ ଏକ୍ସପିରିଏନ୍ସ ଥିବ। ଖଟା ପାଣି ଦେଖିଲୁ, ବୋବାଲିଆ ଲାଗୁଥିଲା। ମୁଁ କହିଲି ପୁରା ଜଳୁଥିବେ, ଲୋକ ବି ଖାଉଥିଲେ 15-20 ଜଣ। ତାପରେ ଆମେ ଖାଇଲୁ ପ୍ରଥମ ଗୁପଚୁପ। ମୁଁ ବୁଝିପାରିଲିନି ଆଳୁଟା ଗରମ ଥିଲା କି ଖଟା ପାଣିଟା ଖଟା ନଥିଲା, କ'ଣ ଥିଲା ମୁଁ ବୁଝିପାରିଲିନି କିଛି ଟେଷ୍ଟ। ମୁଁ ସେଠୁ ଦୀପୁନି ମୁହଁକୁ ଅନେଇଲି, ଦୀପୁନି ଏମିତି ଏମିତି କରିଦେଲା, ମୁଁ ବୁଝିପାରିଲିନି ସେ ଭଲ କହୁଛି ଖରାପ କହୁଛି। ମୁଁ କହିଲି ଭଲ ହେଇଥିବ ବୋଧେ, ମୁଁ ଜାଣିପାରିଲିନି। ସେକେଣ୍ଡ ଗୁପଚୁପ ଖାଇଲି, ମୋ ମନରେ କ'ଣ ପାଇଁ କେଜାଣି ଘିଅଣା ସୃଷ୍ଟି ହେଲା। ଥାର୍ଡ଼ ଗୁପଚୁପ ଖାଇନି, ତାପରେ ମୁଁ ଭାବିଲି କି କାହିଁକି ଖାଉଛି। ତାପରେ ରାଜାକୁ ଅନେଇନି, ସେ ଯେଉଁ ଲୋକ ମୋତେ ଦେଲା, ମୁଁ ଜାଣିସାରିଲିଣି ମୋ ମା ଭଉଣୀ ଏକ କରିଦେବ ସେଟା ଗଲା ପରେ ଗୁପଚୁପ ଖାଇ। ତାପରେ ମୁଁ କହିଲି ଛାଡ଼, ଲୋକ ଯେହେତୁ କହୁଛନ୍ତି।
ଏଇଠି ଦୀପୁନିକି ବେଜତି କୁହାଯାଉ।
ତାପରେ ଦୀପୁନି କହିଲା ଚାଲ ଘୁଗୁନି ଖାଇବା, ଯେହେତୁ ଫେମସ୍ଟା ଅଛି। ଘୁଗୁନି ଦେଉଥିଲେ ସେ ଚଣା ପକେଇକି ଗୋଟେ। କହିଲେ ହଉ ଚାଲ ସେଠି ଯାଇ ଖାଇବା, ସେଟା ଗୋଳେଇ ଗାଳେଇ ଦେଲେ। ତାପରେ ଦୀପୁନି ପ୍ରଥମ ବାଇଟ୍ ନେଲା, ତାର କ'ଣ ବାନ୍ତି କରିଦେଲା।
ଏମିତି ନାଗିଲା କହୁଛି। ସେ କହୁଛି ଗରଳ ସବୁ ବାହାରିଲା ତା ପାଟିରୁ କହୁଛି, ଏତେ ଖରାପ ଟେଷ୍ଟ ଥିଲା ତାର।
ଏଇଟା ଅଧିକ ହେଇଯାଉଛି ନା, ଟେଷ୍ଟଟା ଏତେ ଭଲ ନଥିଲା। ଆଉ ଇଏ ଗୁପଚୁପ ପ୍ରେମୀ ପ୍ରବଳ, କାହିଁକିନା ଗୁପଚୁପ ଟେଷ୍ଟ ଟିକେ ଖରାପ ହେଲେ ସହିପାରିବନି, ସେଇଥିପାଇଁ ଟିକେ ଅଧିକ କହୁଛି। ଆଉ ଏତେ ବି ଖରାପ ହେଇନି ନା, ମାନେ ଖରାପ ଟେଷ୍ଟ ଟିକେ ଖରାପ ହେଇନି, ଖରାପ ଅଛି ଟିକେ।
ନା, ଗୁପଚୁପ ଖରାପ ହେଇନି କଣ, ବହୁତ ଖରାପ। ମାନେ ନାଇଁ, ମାନେ ଆଜ ଭଦ୍ରକର ଫେମସ୍ ଗୁପଚୁପ, ଗୁଗୁଲରେ ବି ତାର ଇଏ ଅଛି, ତ ବହୁତ ଖରାପ।
ତ ବାକି ଆପଣ ଯଦି
ବାକି ନା, ବାକି ରିଭ୍ୟୁ ଆମର ଯୋଉ ଡକ୍ଟର ଫାର୍ମାସିଷ୍ଟ ରିପୁନ ଭାଇ କହିବେ ତାଙ୍କର ଏକ୍ସପିରିଏନ୍ସ କଣ
ଲୋକଙ୍କୁ କଣ ରେକମେଣ୍ଡ କରିବ ନା କରିବନି?
କୁହନ୍ତୁ।
ଚଲୋ,
ନା, କୁହନ୍ତୁ ଆପଣ ଗୁପଚୁପ ଟେଷ୍ଟ କେମିତି ଲାଗିଲା କୁହନ୍ତୁ।
ଗୁପଚୁପ ବର୍ବାଦ ବର୍ବାଦ। ଚଲୋ ଚଲୋ।
ପକେଇ ଦଉଛୁ ସାଉଣ୍ଡ ନୁହଁ
ହଁ ଭାଇ, କେମିତି ଲାଗିଲା? କଣ ଦହିବରା ଭଲ ନା ସରି ଗୁପଚୁପ ଭଲ ନା ଏଇ ଯୋଉ ବାର ମଜା?
ଭାଇ, ଏଇ ଗୋଟେ ରାସ୍ତା ସାଇଡରେ ଗୋଟେ ଜଣେ ଗୁପଚୁପ ମାନେ ବାରମଜା ଦଉଥିଲା, ତାଠାରୁ ବି ବହୁତ ଭଲରେ ଅଛି ଗୁପଚୁପ ଠାରୁ।
କୋଉଟା ମାନେ ବାର ମଜାଟା?
ବାରମଜା ବହୁତ ଗୁଣରେ ଭଲ।
କଣ ତୁ କଣ କହିବୁ?
ଖଟାଣ ତ ଦେଖୁଥିବେ ଆଉ ପୁରା ସିର୍ ସିର୍ କରିଦଉଛି ପୁରା ଦେହଟାକୁ। ଯୋଉ ଖାଇବା ବାହାର ମଜା ମେନ୍ ହେଲା ଖଟାଣଟା ଏକ୍ସଟ୍ରା ପକେଇ ଖାଇବେ।